ଯୋଗାଣ ପାଇଁ ସରକାରଙ୍କ ଲମ୍ବା ତାଲିକା ରହିଛି। ତାଲିକା ସବୁ ଫାଇଲ୍ ଭିତରେ ଥିବାବେଳେ ବିଭିନ୍ନ ଅଞ୍ଚଳରେ ଜଳ ଟିକେ ପାଇଁ ନାହିଁ ନଥିବା ଅସୁବିଧା ଘଟଣା ସାମ୍ନାକୁ ଆସିଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରି ଲୋକଙ୍କ ସୁବିଧା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସମସ୍ୟା ସମାଧାନର ନାଁ ଧରୁନି। ସ୍ୱାଧୀନତାର ଦୀର୍ଘ ବର୍ଷରୁ କୂଅ ପାଣି ପିଇ ବିତୁଛି ଜୀବନ। ଦିନକୁ ଦିନ ଲୋକଙ୍କ ସମସ୍ୟା ଦ୍ୱିଗୁଣିତ ହେବାକୁ ଯାଉଛି। ଏପରି ଏକ ସମସ୍ୟା ବହୁଳ ଗାଁ ହେଉଛି ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କିରେଝୋଲା ଗାଁ। ଏହି ଗାଁରେ ଅନେକ ସମସ୍ୟା ଥିବାବେଳେ ମୁଖ୍ୟ ସମସ୍ୟା ହେଉଛି ପାନୀୟ ଜଳ। ଗାଁରେ ମୋଟ ଚାରୋଟି ନଳକୂପ ଥିବାବେଳେ ସମସ୍ତ ନଳକୂପରୁ ଫ୍ଲୋରାଇଡ୍ ବାହାରୁଛି। ନଳକୂପରେ ଫିଲ୍ଟର ବସିଛି, ହେଲେ ପାଣି ପିଇବା ପାଇଁ ଉପଯୁକ୍ତ ହୋଇନଥିବାରୁ ବାଧ୍ୟ ହୋଇ ଗାଁ ଲୋକେ ଦୁଇଟି କୂଅ ଖନନ କରି ସେହି କୂଅ ଉପରେ ନିର୍ଭର କରୁଥିବା ଦେଖିବାକୁ ମିଳିଛି। ପଡ଼ାରେ ବିଭିନ୍ନ ରୋଗରେ ସଂକ୍ରମିତ ହେଉଥିବା ମଧ୍ୟ ନଜିରକୁ ଆସିଛି। ବର୍ଷ ସାରା ଏଠିକାର ଲୋକେ ପିଇବା ପାଣି ପାଇଁ ଘୋର ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ତେଣୁ ପିଇବା ପାଣି ନିମନ୍ତେ କିଛି ବିକଳ୍ପ ବ୍ୟବସ୍ଥା କରାଗଲେ ଭଲ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଯେତେ ନଳକୂଆ ମାନେ ଅଛି, ସବୁଥି ହେଉଛି ଫ୍ଲୋରୋସିସ୍। ଖାଲି କୂଆ ଛାଡ଼ିଦେଲେ କୂଆରେ ଆମେ ରସି ଧରି କରି ଘିଚି ଆସୁଛୁ ପାଣି। ଆଉ ଏଥିରେ ଫ୍ଲୋରୋସିସ୍ ନାଇନା। ଏ ପାଣି ଯଦି ଘର ଘରକେ ଯଦି ଯିବା ବୋଇଲେ ସୁବିଧା ହେବା। ସେଟା ଉଠା ଜଳସେଚନ ଗୋଟେ ଲାଗଲେ। ଆରୁ ଇନ ଯେତେ ନଳକୂଆରେ ଅଛି ପାଣି ଫ୍ଲୋରୋସିସ୍ ଅଛି ସବୁ, ଖାଲି ହାତ ଗୋଡ଼ ମୁଣ୍ଡ ବିନ୍ଧା ହେଉଛି। ଆମେ ଏ ଫ୍ଲୋରୋସିସ୍ ବିନା କୁଆଁର ପାଣି ଖାଉଛୁଁ, ଭଲ୍ ବାହାରୁଛି। ସେ କୁଆଁର ପାଣି ବିନା ଫ୍ଲୋରୋସିସ୍ ସବୁ କିଛି ଭଲ୍ ଲାଗୁଛି। ସେଟା ଯଦି ଘରେ ଘରେ ଆମକେ ଯଦି ଯୋଗେଇ ଦିଆଯାଉ, ଉଠା ଜଳସେଚନ ଦ୍ୱାରା ବି ଯୋଗେଇ ଦେଲେ ଆମକେ ଭଲ୍ ହେବା ବୋଲି ଆମେ ଏତ୍କି ରୋଗରୁ ବଞ୍ଚି ପାର୍ମୁ।
10 ନମ୍ବର କୁଆଁରେ ଫ୍ଲୋରାଇଡ୍ ପାଣି କିଛି ନାଇଁନା। ଆଉ 65 67 ଠାରୁ ସେ କୁଆଁ ଖୋଲା ହେଲା। ସେ ପାଣି ପିଇ ପିଇ କରି ଆମେ ଜୀବନଯାପନ ଆମର ବି ପିଲା ଛୁଆର ଅଛେ। ନଳକୁଆଁ ପାଣି ଯେତେବେଳେ ହେଲା, ଫ୍ଲୋରାଇଡ଼୍ ବାହାର ହେଲା କେତେ ଜଣକେ, ସେଥିର୍ଲାଗି ଆଣ୍ଠୁ ଗଣ୍ଠି ଦରଜ ହେବା ସକାଶୁ ବି ସେ ପାଣି ଆମେ ନେଇ ପିଇକରି ଆମେ ସେ କୁଆଁର ପାଣି ବ୍ୟବହାର କରବା ଲାଗି ଯାଉଛୁ। ସେ କୁଆଁକେ ଆମକେ କିଛି ଗୋଟେ ଯଦି ଉନ୍ନତମୂଳକ କରିକରି ପ୍ରତ୍ୟେକ ଘରେ ଯଦି ସେ ପାଣି ଯଦି ଯୋଗାଯୋଗ ହେଇଯାତା ବୋଲେ ଆମର ବହୁତ କିଛି ଗୋଟେ ଉପକୃତ ଆମେ ହେମୁ।
ନହେଲେ ଆଗାମୀ ଦିନରେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି। ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକରୁ ଯୁଗଲ କିଶୋର ମହାନନ୍ଦଙ୍କ ସହ ଜଗତରାମ ଦଣ୍ଡସରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।